ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ଜୁନ୍ ମାସ ପାଇଁ ମେଷ ରାଶିର କ'ଣ ରହିବ ରାଶିଫଳ। ଏଥିରେ ତିନୋଟି ନକ୍ଷତ୍ର ରହିଛି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ପ୍ରଥମେ ଜାଣିବା ଅଶ୍ୱିନୀ ନକ୍ଷତ୍ର ବିଷୟରେ, ଓଭରଅଲ୍ କ'ଣ କେମିତି ରହୁଛି। ଅଶ୍ୱିନୀ ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଯଦି ଦେଖିବେ ଏଇ ମାସର ଫାଷ୍ଟ ହାଫ୍ ଆପଣଙ୍କର ଟିକେ କୌଣସି ପ୍ରକାର ଖର୍ଚ୍ଚ ବାର୍ଚ୍ଚ ବେଶୀ ହେଇପାରେ, ମନି ରିଲେଟେଡ୍ ଷ୍ଟ୍ରେନ୍ ଆପଣ ଫିଲ୍ କରିବେ, ଅଯଥା ଖର୍ଚ୍ଚ କିଛି ଆପଣଙ୍କର ହେବାର ଜୁନ୍ର ଫାଷ୍ଟ ହାଫ୍ରେ ଇଣ୍ଡିକେସନ୍ ଆସୁଛି। ଫିଜିକାଲି ବି ପ୍ରେସର ଆପଣଙ୍କ ଉପରେ ଟିକେ ବେଶୀ ରହିଲା ଭଳିଆ ଇଣ୍ଡିକେସନ୍ ଆସୁଛି। କିନ୍ତୁ ଏଇ ମାସର ଯଦି ମଝି ହାଫ୍ କଥା ଆପଣ କହିବେ, ତାହେଲେ ଆପଣଙ୍କ ଥ୍ରୀ ଅଫ୍ ୱାନ୍ସ କାର୍ଡ଼ ଆସିଛି। Three of wands card indicate କରେ କି ଆପଣଙ୍କର ଗୋଲ୍ ଯେଉଁଟା ସେଟ୍ କରିଛନ୍ତି, ଭଗବାନ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି। ଆପଣ ସେ ରିଲେଟେଡ୍ ପରିଶ୍ରମ କରନ୍ତୁ, କର୍ମ କରନ୍ତୁ, ଯାହା ଷ୍ଟେପ୍ ନେବା କଥା ନିଅନ୍ତୁ, ନିହାତି ଭଗବାନ ଆପଣଙ୍କୁ ଆପଣଙ୍କ ଗୋଲ୍ ପାଖରେ ପହଞ୍ଚେଇବେ। ଯଦି ଏଣ୍ଡ ଫେଜ୍ କଥା କହିବା, ଜୁନ୍ ମାସର ଏଣ୍ଡ ଫେଜ୍ କଥା କହିବା, କୁଇନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। କୁଇନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ଯଦି ଆପଣ ମନି ରିଲେଟେଡ୍ ଡେଭଲପମେଣ୍ଟ ପାଇଁ କିଛି ଟ୍ରାଏ କରୁଥିଲେ, ଜବ୍ ସୁଇଚ୍ ପାଇଁ ହଉ, ପ୍ରମୋସନ୍ ପାଇଁ ହଉ, ଏହିପରି କିଛି କାର୍ଯ୍ୟ ଯେଉଁଟାକି ମନି ରିଲେଟେଡ୍ ଆପଣଙ୍କୁ ବେନିଫିଟ୍ ଦେବାର ଥିଲା, ସେଇ ରିଲେଟେଡ୍ ଆପଣ ବେନିଫିଟ୍ ଏ ମନ୍ଥର ଏଣ୍ଡ ଆଡ଼କୁ ପାଇବେ। ବର୍ତ୍ତମାନ ଜାଣିବା ଆପଣଙ୍କର ଓଭରଅଲ୍ ଲଭ୍ ଲାଇଫ୍ କେମିତି ରହୁଛି। ଆପଣଙ୍କ ଲଭ୍ ଲାଇଫ୍ ଆଉ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କର ବୋଥ୍ ପାଇଁ ଆପ୍ଲିକେବଲ୍ ହେବ। ସେଭେନ୍ ଅଫ୍ କପ୍ସ ଆସିଛି। ସେଭେନ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ ଗୋଟେ ନୂଆ ବିଗିନିଂ ଆପଣଙ୍କର ହେବାକୁ ଯାଉଛି ଏଇ ମାସରେ, ଯେଉଁ ବିଗିନିଂଟା କି ପଜିଟିଭ୍ ବିଗିନିଂ ଇଣ୍ଡିକେସନ୍ ଆସୁଛି। ଗୋଟେ ନୂଆ କରି ଯଦି ଆପଣ ରିଲେସନରେ ଯଦି କିଛି ଡିଷ୍ଟର୍ବାନ୍ସ ଥିଲା, ଝଗଡ଼ା ଝାଣ୍ଟି ଲାଗୁଥିଲା, କି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ବି କରନ୍ତୁ, ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଗୋଟେ ନିଜ ବିଜନେସ୍କୁ ଗୋଟେ ନୂଆ ୱେରେ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ଜୁନ୍ ମାସର ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିଦେବ। ଯଦି ତା ପର କାର୍ଡ଼ କଥା କହିବେ, ଆପଣଙ୍କର ଆସିଛି Nine of Cups। Nine of Cups indicate କରୁଛି ଆପଣ ରିଲେସନସିପ୍ରେ ଯେଉଁ ଷ୍ଟାଟସ୍ ଚାହୁଁଥିଲେ, ଆପଣଙ୍କୁ ସେଇ ଜିନିଷ ମିଳିବାର ଇଣ୍ଡିକେସନ୍ ଆସୁଛି। ଯେଉଁମାନେ ମ୍ୟାରେଜ୍ ପାଇଁ ଲଭ୍ ରିଲେସନରେ ରହିଥିଲେ, ମ୍ୟାରେଜ୍ ପାଇଁ କଥା ଆଗକୁ ବଢ଼ାଇବାକୁ ଚାହୁଁଥିଲେ, ସେମାନେ ଏ ମାସର ମଝି ହାଫ୍ରେ ଟ୍ରାଏ କରନ୍ତୁ, ବେଟର ରେଜଲ୍ଟ ମିଳିବ। ଏଣ୍ଡକୁ ଯଦି କହିବା, ଆପଣଙ୍କର କୁଇନ୍ ଅଫ୍ କପ୍ସ କାର୍ଡ଼ ଆସିଛି। କୁଇନ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଗୋଟେ ବହୁତ ଦିନର ଷ୍ଟ୍ରଗଲ୍ ପରେ ଯେଉଁ ଆତ୍ମା ଗୋଟେ ଶାନ୍ତି ମିଳେ, ଯେଉଁ ଖୁସିରେ ଯେଉଁ ଆଖିରେ ଲୁହ ପଳେଇ ଆସେ, ସେମିତି କିଛି ମୁମେଣ୍ଟ ଆପଣଙ୍କ ଲଭ୍ ରିଲେସନରେ ହାପେନ୍ ହେବାକୁ ଯାଉଛି। ପାର୍ଟନରସିପ୍ ବିଜନେସ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏ ମାସଟି ପ୍ରଫିଟେବଲ୍ ରହିବ। ଇମୋସନାଲି ସେମାନେ ବାଲାନ୍ସଡ ଫିଲ୍ କରିବେ। ଆପଣଙ୍କ ଭିତରେ ଯଦି କିଛି ଡିଷ୍ଟର୍ବାନ୍ସେସ୍ ଥିଲା, ସର୍ଟ ଆଉଟ୍ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି। ହେଲ୍ଥ କଥା ଯଦି ଆପଣ କହିବେ, ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ନିଜ ଡେଲି ଲାଇଫ୍ରେ ଟିକେ ବାଲାନ୍ସ ମେଣ୍ଟେନ୍ କରିବା ଶିଖନ୍ତୁ। ନିଜ ଲାଇଫ୍ରେ କିଛିଟା ଜିନିଷ ଆଡ଼୍ କରନ୍ତୁ, କାହିଁକିନା ଟିକେ ଡିସବାଲାନ୍ସ ହେବାର ଇଣ୍ଡିକେସନ୍ ଆସୁଛି, ପୂର୍ବରୁ ଥିଲା କି ଷ୍ଟାର୍ଟ ହେଇପାରେ। ତେଣୁକରି ଜୁନ୍ ମାସର ଫାଷ୍ଟ ହାଫ୍ରେ ଭଗବାନ ଇଣ୍ଡିକେସନ୍ କରୁଛନ୍ତି କି ଆପଣ ନିଜ ଲାଇଫ୍ରେ ଟିକେ ବାଲାନ୍ସ ଆଡ଼୍ କରନ୍ତୁ, ଭଲ ଡାଏଟ୍ କରିବା, ଖାଇବା ପତ୍ରରେ କିଛିଟା ଚେଞ୍ଜେସ୍ ଆଣିବା, ଯେଉଁଟାକି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଆଣିଦେବ, ଏମିତି କିଛି ଏଫର୍ଟ ଦିଅନ୍ତୁ। ତା ସହିତ କମ୍ବିନେସନରେ ଆସିଛି ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ବର୍ତ୍ତମାନ ଆପଣ ଟିକେ ହେଲ୍ଥ ପାଇଁକିନା କନସିୟସ୍ ହୁଅନ୍ତୁ। ଏମିତି ନୁହଁ କି ଖାଲି ଦେହ ଖରାପ ହେଲେ ହିଁ ମୁଁ କିଛି ଷ୍ଟେପ୍ ନେବି, ନହେଲେ ନାହିଁ ଷ୍ଟେପ୍ ନେବିନି, ସେମିତି କରନ୍ତୁନି। ଟାଇମ୍ ଥାଉ ଥାଉ ହେଲ୍ଥ ପାଇଁ କିଛିଟା ଷ୍ଟେପ୍ ନେଇଯାଆନ୍ତୁ, କାହିଁକିନା ଆପଣଙ୍କ ଯଦି ମାସ ଏଣ୍ଡ ଆଡ଼କୁ ଦେଖିବେ, ମାସ ଏଣ୍ଡକୁ ଆପଣଙ୍କୁ ସୋର୍ଡସ୍ କାର୍ଡ଼ ଆସୁଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଟିକେ ବ୍ୟସ୍ତ ରହିଲା ଭଳିଆ ଇଣ୍ଡିକେସନ୍ ଆସୁଛି ନିଜ ହେଲ୍ଥ ପାଇଁକି। ଓଭରଅଲ୍ କ୍ୟାରିୟର ଦେଖିବା କ'ଣ କେମିତି ଆପଣଙ୍କର ରହୁଛି।
କ୍ୟାରିୟର ଆପଣଙ୍କର ବହୁତ ହିଁ ଭଲ ଅଛି। ଆପଣଙ୍କର ଆସିଛି କିଙ୍ଗ ଅଫ୍ ପେଣ୍ଟାକେଲ୍ସ କ୍ୟାରିୟର କାର୍ଡ଼ରେ, ତା ସହିତ ସେଭେନ୍ ଅଫ୍ ପେଣ୍ଟାକେଲ୍ସ ଆସିଛି ଏବଂ ଦ ଏମ୍ପ୍ରେସ୍ କାର୍ଡ଼ ଆସିଛି। ଗୋଟେ ଆମର ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, मज़े ही मज़े, पैसे ही पैसे। ବାସ୍ ଆପଣଙ୍କ ସେଇ ସେନ୍ସ ଭାବି ନିଅନ୍ତୁ। ମନି ରିଲେଟେଡ଼ ଆପଣ ଯେକୌଣସି ଷ୍ଟେପ୍ ନେବେ, ସପ୍ତାହର ଯେଉଁ ବି ପାର୍ଟରେ ଷ୍ଟେପ୍ ନେବେ, ଆପଣଙ୍କୁ ଜେନେରାଲି ପ୍ରଫିଟେବଲ୍ ରହିବ ଫାଷ୍ଟ ହାଫ୍ ଏବଂ ଏଣ୍ଡ ହାଫ୍। ଯଦି ଜୁନ୍ ମାସର କହିବେ, ଷ୍ଟାର୍ଟିଂରୁ ଇନଭେଷ୍ଟମେଣ୍ଟ କରିବାର ଅଛି, ଲ୍ୟାଣ୍ଡ କିଣିବାର ଅଛି, ଆପଣଙ୍କୁ କୌଣସି ପଇସା ଷ୍ଟକ୍ ହେଇଯାଇଥିଲା ତାଙ୍କଠାରୁ ରିକଭରି କରିବାର ଅଛି, ତ ଆପଣଙ୍କ ପାଇଁ ବହୁତ ବେଟର୍ ରେଜଲ୍ଟ ଆଣିଦେବ। କିନ୍ତୁ ମାସର ମଝି ହାଫ୍ରେ ଆପଣଙ୍କ ପାଖରେ ପଇସା ଇନକମ୍ର ତ ବହୁତ ସୋର୍ସ ରହିବ, କିନ୍ତୁ ତା ସହିତ ଆପଣ ନିଜକୁ ଆଉ ଟିକେ ପଇସା ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଯଦି ପରିଶ୍ରମ କରିଥାନ୍ତେ ଆହୁରି ବେଟର୍ ପଇସା ପାଇପାରିଥାନ୍ତି, ସେ ଲୋକଟି ମୋତେ ଆଉ ଟିକେ ଯଦି ସାହାଯ୍ୟ କରିଥାନ୍ତା, ମୋର କ୍ୟାରିୟର ଆଉ ଟିକେ ଡେଭଲପମେଣ୍ଟ ହେଇପାରିଥାନ୍ତା, ଏମିତି କୌଣସି ପ୍ରକାର ଚିନ୍ତାଧାରା ଆପଣଙ୍କର ସପ୍ତାହ ଏଇ ଯେଉଁ ମାସର ମଝି ପାର୍ଟରେ ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଆପଣଙ୍କର ବହୁତ ହିଁ ଭଲ ଅଛି। ବର୍ତ୍ତମାନ ଜାଣିବା କୃତିକା ନକ୍ଷତ୍ରର କ'ଣ ରହିଛି। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିବା ଫାଷ୍ଟ। କୃତିକା ନକ୍ଷତ୍ର ଯଦି କହିବା, ବହୁତ ହିଁ ଭଲ କାର୍ଡ଼ ଆସିଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇଟା କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ବହୁତ ହାଇ ଲେଭେଲ୍ ଅଫ୍ ଏନର୍ଜି ଆପଣ ଏଇ ମାସରେ ଫିଲ୍ କରିବେ। ଜୁନ୍ ମାସର ଫାଷ୍ଟ ହାଫ୍ ଗୋଟେ ଆପଣଙ୍କ ଉପରେ ବ୍ଲେସିଂସ୍ ହେଇକି ରହିବ। ଭଗବାନଙ୍କର ଶକ୍ତି ଆପଣଙ୍କ ଭିତରେ ରହିବ। ଯାହା ବି କାମ ଆପଣ ଷ୍ଟାର୍ଟ କରୁଛନ୍ତି, ଭଗବାନଙ୍କ ନାଁ ନେଇ ଷ୍ଟାର୍ଟ କରନ୍ତୁ, ଭଲ ରହିବ। କାହିଁକିନା ଅଲ୍ଟିମେଟ୍ ସପ୍ତାହର ମଝି ପାର୍ଟରେ ଆସିଛି ଷ୍ଟାର କାର୍ଡ଼। ବହୁତ ଦିନରୁ ଯଦି ଆପଣଙ୍କ କିଛି ଜିନିଷ ବାକି ଥିଲା, ଫୁଲଫିଲ୍ ହେଉନଥିଲା, ଷ୍ଟାର କାର୍ଡ଼ ଇଣ୍ଡିକେଟ୍ କରୁଛି ଚେଷ୍ଟା କରନ୍ତୁ, ଲାଗିଯାଆନ୍ତୁ। ଆପଣଙ୍କ ସପ୍ତାହ ଏଇ ଯେଉଁ ମାସର ମଝି ପାର୍ଟରେ ଆପଣଙ୍କ ଫୁଲଫିଲ୍ ହେବାର ଇଣ୍ଡିକେସନ୍ ନିହାତି ରହିଛି। ଷ୍ଟାର କାର୍ଡ଼ ଡେଫିନାଇଟଲି ଗୋଟେ ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼, ଆଉ ତା ସହିତ କମ୍ବିନେସନରେ ଆସିଛି ଏସ୍ ଅଫ୍ କପ୍ସର କାର୍ଡ଼। ବହୁତ ହିଁ ବହୁତ ହିଁ ଏକ୍ସଟ୍ରିମ୍ ରେଞ୍ଜର ଭଲ କମ୍ବିନେସନ୍। ଏସ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ଇମୋସନାଲି ବହୁତ ଖୁସି ଫିଲ୍ କରିବେ, ଇମୋସନାଲି ବାଲାନ୍ସଡ ଫିଲ୍ କରିବେ। ମଣିଷର ଯେତେବେଳେ ସବୁ ଆଶା ପୁରା ହେଇଯାଏ, ମଣିଷ ଯେଉଁ ଖୁସି ହେଇଯାଏ, ଏକ୍ସଟ୍ରିମ୍ ରେଞ୍ଜର ଖୁସିଟା ଗୋଟେ ଇଣ୍ଡିକେସନ୍ ଆସୁଛି ଆପଣଙ୍କ ଜୁନ୍ ମାସର ଏଣ୍ଡ ଆଡ଼କୁ ଆସୁଛି। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ବି ଆପ୍ଲିକେବଲ୍ ହେବ। ଭଲ କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଲଭ୍ ରିଲେସନ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଗୋଟେ ସେଲିବ୍ରେସନ୍ ବାଲା ମାହୋଲ ଆପଣଙ୍କର ଏ ମାସର ଫାଷ୍ଟ ହାଫ୍ରେ ଇଣ୍ଡିକେଟ୍ କରୁଛି। ନିଜ ଯେଉଁମାନେ ଲଭ୍ଡ ୱାନ୍ସଙ୍କ ସହିତ ଆପଣ ଯଦି କିଛି ବାହାରକୁ ଯାଆନ୍ତି, ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ତାହେଲେ ଆପଣଙ୍କୁ ଆହୁରି ବେଟର୍ ରେଜଲ୍ଟ ମିଳିବାର ଇଣ୍ଡିକେସନ୍ ରହିଛି। ତା ସହିତ ଆପଣଙ୍କ ଆସିଛି ପେଜ୍ ଅଫ୍ ପେଣ୍ଟାକିଲ୍। ଯଦି ଯେଉଁମାନେ ଆପଣ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, କୌଣସି ଆପଣଙ୍କ ବିଜନେସ୍ର ନୂଆ ବ୍ରାଞ୍ଚ ଓପନ୍ କରିବାକୁ ଚାହୁଁଛନ୍ତି, ନୂଆ କିଛି ୱେରେ ତାକୁ ଟିକେ ମୋଡ଼ିଫାଏ କରିବାକୁ ଚାହୁଁଛନ୍ତି, ବେଟର୍ ରହିବ। ସପ୍ତାହର ମଝି ପାର୍ଟଟି ଆପଣଙ୍କର ବେଟର୍ ରହିବ, କାହିଁକିନା କୌଣସି ମନି ରିଲେଟେଡ୍ ଇନଭେଷ୍ଟମେଣ୍ଟ ଏଥିରେ ଶୋ ହେଉଛି। ଆପଣ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ନିଜ ପାର୍ଟନର ସହିତ ନିଜ ପାର୍ଟନରସିପ୍ର ଡେଭଲପମେଣ୍ଟ ପାଇଁ କିଛି ଇନଭେଷ୍ଟମେଣ୍ଟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଡେଫିନେଟଲି କରନ୍ତୁ, ବେଟର୍ ରେଜଲ୍ଟ ମିଳିବ। ତା ସହିତ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। କ୍ୟାରିୟରର ଗ୍ରୋଥ୍ ପାଇଁକିନା ଆପଣଙ୍କ ପାର୍ଟନରଙ୍କର ଯଦି ହେଲ୍ପ ନେବେ, ତାହେଲେ ଆପଣଙ୍କୁ ବି ବେଟର୍ ରେଜଲ୍ଟ ମିଳିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଅଲ୍ଟିମେଟଲି ତାଙ୍କ ପାଇଁ ଏଇଟା ବେଷ୍ଟ କାର୍ଡ଼, ବହୁତ ଭଲ ରହିଛି। ବର୍ତ୍ତମାନ ଜାଣିବା ହେଲ୍ଥ କେମିତି ରହୁଛି। ହେଲ୍ଥ ୱାଇଜ୍ ଯଦି କହିବେ, ଆପଣ ଏ ମାସର ଫାଷ୍ଟ ହାଫ୍ରେ ଟିକିଏ ଷ୍ଟ୍ରେସଫୁଲ୍ ରହିବେ। କୌଣସି ପ୍ରକାର ଟିକେ ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିପାରେ। ଫ୍ୟାମିଲି ଟେନସନ୍ ହେଉ, କ୍ୟାରିୟର ଟେନସନ୍ ହେଉ, କୌଣସି ପ୍ରକାର ଚିନ୍ତାରେ ଆପଣ ଟିକେ ରହିପାରନ୍ତି। କିନ୍ତୁ ଯେତେବେଳେ ଏ ମାସର ମଝି ପାର୍ଟ ପଳେଇ ଆସିବ, 10 ତାରିଖ ପରେ ଆପଣଙ୍କ ଗୋଟେ ହେଲ୍ଥରେ ଗୋଟେ ଭଲ ପଜିଟିଭ୍ ଚେଞ୍ଜେସ୍ ଆପଣ ରିଅଲାଇଜ୍ କରିପାରିବେ। ଆଉ ଏଇ ନିଜ ହେଲ୍ଥର ଡେଭଲପମେଣ୍ଟ ପାଇଁ ଆପଣ ଯଦି କିଛି ମାନେ କୌଣସି ସାଙ୍ଗସାଥି ହୁଅନ୍ତୁ କି କୌଣସି ନିଜ ଲୋକଙ୍କର ଯଦି ହେଲ୍ପ ନେବେ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ଆସିଛି ମ୍ୟାଜିସିଆନ୍ କାର୍ଡ଼।
ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେ ଏକ୍ସପର୍ଟିଜ୍ ଲେଭେଲର ଜିମ୍ ଜଏନ୍ କରିବା କି କୌଣସି ୟୋଗାରେ ପ୍ରାକ୍ଟିସ୍ କରିବା, ଏମିତି ଜିନିଷ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ବର୍ତ୍ତମାନ ଜାଣିବା କ୍ୟାରିୟର କେମିତି ରହିଛି। କ୍ୟାରିୟର ସେକ୍ଟରରେ ଯଦି ମାସର ଫାର୍ଷ୍ଟ ହାଫ୍ କଥା କହିବେ, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କର ମାନେ କୌଣସି ପ୍ରକାର ବାଧିଲା ପରିକା ଜିନିଷ କିଛି ହେଇପାରେ, ଇନସିଡେଣ୍ଟ କିଛି ହେଇପାରେ, ଯେଉଁଟାକୁ ଆପଣଙ୍କର ଟିକେ ସହିବା ପାଇଁ କଷ୍ଟ ହେବ, ଏମିତି କିଛି ଇଣ୍ଡିକେସନ୍ ଆସୁଛି। କିନ୍ତୁ ଯଦି ମଝି ପାର୍ଟ କଥା କହିବା, ତାହେଲେ ଏଠି ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଇଣ୍ଡିକେସନ୍ ଆସୁଛି କି ଆପଣ ପରିଶ୍ରମ କରନ୍ତୁ ଏ ମାସର ମଝି ପାର୍ଟ ଆଣ୍ଡ ଏଣ୍ଡ ପାର୍ଟ ଦୁଇଟାକ, କାହିଁକିନା ଏଣ୍ଡରେ ବି ଆସିଛି ଏଇଟ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ଦୁଇଟାକ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆଗ ପଛ କ'ଣ ହେବ କ'ଣ ନାହିଁ ସେଇ ଜିନିଷ ଭାବନ୍ତୁନି। ଆପଣ ଜାଣୁଛନ୍ତି କି ଆପଣ ଗୋଟେ ଲେଭେଲରେ ପହଞ୍ଚିବା ପାଇଁ କ'ଣ ପରିଶ୍ରମ କରିବାକୁ ପଡ଼ିବ, ତ ସେଇଟାକୁ ମାପି ରଖି କାମ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଓଭରଅଲ୍ ଭଲ ଅଛି। ବର୍ତ୍ତମାନ ଜାଣିବା ଦ୍ୱିଜା ନକ୍ଷତ୍ର ବିଷୟରେ ଓଭରଅଲ୍ କ'ଣ ରହିଛି। ଯେଉଁମାନେ ଦ୍ୱିଜା ନକ୍ଷତ୍ରର ଅଛନ୍ତି, ତାଙ୍କର ଏ ସପ୍ତାହର ଫାର୍ଷ୍ଟ ଆଣ୍ଡ ମଝି ହାଫ୍ ଟିକେ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ, କାହିଁକି ନା କେଉଁଠି ନା କେଉଁଠି ଆପଣଙ୍କର ଏଠି ଏଇଟ୍ ଅଫ୍ କପ୍ସ ଆସିଛି, ଗୋଟେ ଡିସଆପଏଣ୍ଟମେଣ୍ଟର କାର୍ଡ଼। ମେ ବି ବହୁତ ଦିନ ହେଲାଣି ଆପଣ କୌଣସି ଜିନିଷକୁ ୱେଟ୍ କରିଥିଲେ, ଆପଣଙ୍କୁ ସେଇଟା ମିଳୁନି, ଯେଉଁଟାକି ଆପଣଙ୍କ ଭିତରୁ ସେଇଟା ବହୁତ ହର୍ଟ କରୁଛି। ତ ସେମିତି ପ୍ରକାର କିଛି ଇଣ୍ଡିକେସନ୍ ଏ ମାସର ଫାର୍ଷ୍ଟ ହାଫ୍ରେ ଆସୁଛି। ସେକେଣ୍ଡ ହାଫ୍ କଥା ଯଦି ଆପଣ କହିବେ, ତାହେଲେ କୌଣସି ଆପଣ ନୂଆ କାମ ବିଗିନ୍ ନ କରିବା ଆପଣଙ୍କ ପାଇଁ ବେଟର୍ ରହିବ, କାରଣ ଟୁ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। Two of Swords card indicate କରୁଛି କି ଆପଣ ଏମିତି କୌଣସି ସର୍କମଷ୍ଟାନ୍ସେସରେ ମେ ବି ପଡ଼ିପାରନ୍ତି କି ଆପଣ ବାହାରିବାକୁ ତ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କୁ ହେଲ୍ପ ମିଳିବା ଟିକେ ମୁସ୍କିଲ ହେଇଯିବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ଯଦି କହିବେ, 20 ତାରିଖ ପରେ ଆପଣଙ୍କ ଜଷ୍ଟିସ୍ କାର୍ଡ଼ ଆସିଛି, ଗୋଟେ ପଜିଟିଭ୍ କାର୍ଡ଼। କେଉଁଠି ନା କେଉଁଠି ଯଦି ଜୁନ୍ ମାସରେ କହିବେ, 20 ତାରିଖ ପରେ ଆପଣଙ୍କ ପାଇଁ ଗୋଟେ ବେଟର୍ ରେଜଲ୍ଟ ଆପଣଙ୍କୁ ମିଳିବ। ଜଷ୍ଟିସ୍ କାର୍ଡ଼, ଆପଣ ପରିଶ୍ରମ କରିଛନ୍ତି, ଏଫର୍ଟ କରିଛନ୍ତି, ସବୁ ଜିନିଷ କରିଛନ୍ତି ଯଦି, ଭଗବାନ ଆପଣଙ୍କୁ ନିହାତି ସପୋର୍ଟ କରିବେ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ କେମିତି ରହୁଛି। ଆପଣଙ୍କର ଆସିଛି ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଡେଭିଲ୍ କାର୍ଡ଼ ଆସିଛି। ରିଲେସନ୍ ୱାଇଜ୍ ଆପଣ ଭଲ ଟାଇମ୍ ତ ସ୍ପେଣ୍ଡ କରିବେ, କିନ୍ତୁ ନିଜ ରିଲେସନ୍କୁ ବି ସେତିକି ପ୍ରୋଟେକ୍ଟ କରିନିଅନ୍ତୁ, କାହିଁକିନା ମାସର ଏଣ୍ଡରେ ଆପଣଙ୍କର ଡେଭିଲ୍ କାର୍ଡ଼ ଆସିଛି। ଡେଭିଲ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ କୌଣସି ଲୋକ ପ୍ରୋବ୍ଲେମରେ ଫସେଇ ଦେବା ପାଇଁ ମେ ବି ଚେଷ୍ଟା କରନ୍ତି ବା କରିପାରିବାକୁ ଟ୍ରାଏ କରିବେ। କିନ୍ତୁ ସପ୍ତାହର ଯଦି ମାସର ମଝି ପାର୍ଟ କଥା ଆପଣ ଯଦି କହିବେ, ଆପଣଙ୍କର ସିକ୍ସ ଅଫ୍ କପ୍ସ ଆସିଛି। ସିକ୍ସ ଅଫ୍ କପ୍ସ ଗୋଟେ ଭଲ ଫ୍ରେଣ୍ଡସିପ୍ ବାଲା କାର୍ଡ଼, ଲଭ୍ ବାଲା କାର୍ଡ଼, କେୟାରିଂ ବାଲା କାର୍ଡ଼, ଭଲ ଅଛି। ମାନେ ମାସର first half and second half love relation ପାଇଁ। ପାର୍ଟନରସିପ୍ ବିଜନେସ୍ କଥା ଯଦି କହିବା, ଆପଣଙ୍କ ଏସ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ଏସ୍ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ମନି ଫ୍ଲୋ ପାଇଁକିନା ଯେଉଁ ଟ୍ରାଏ କରୁଛନ୍ତି, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। Six of Cups indicate କରେ କି ଗୋଟେ ବଣ୍ଡିଙ୍ଗ ଆପଣଙ୍କର ବହୁତ ଭଲ ରହିବ, ବେଟର୍ ରେଜଲ୍ଟ ଆଣିବ। କିନ୍ତୁ ଏଣ୍ଡ ଆଡ଼କୁ ଆପଣ ବହୁତ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ, କୌଣସି ନେଗେଟିଭ୍ ଲୋକ ଆପଣଙ୍କ ଉପରେ ଇମ୍ପାକ୍ଟ ପକାଇ ପାରନ୍ତି। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି। ହେଲ୍ଥରେ ଯଦି ଆପଣ କହିବେ, ତାହେଲେ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ ଜିନିଷ ଇଣ୍ଡିକେଟ୍ କରୁଛି କି ଆପଣ କେୟାରଫୁଲ୍ ରୁହନ୍ତୁ ନିଜ ହେଲ୍ଥକୁ ନେଇକିନା। ଆପଣ ଏମିତି ନୁହଁ କି ପଛରେ ରିଗ୍ରେଟ୍ କରିବେ, ମୁଁ ଟିକେ ଏକ୍ସରସାଇଜ୍ କରିଥିଲେ ଭଲ ହେଇଥାନ୍ତା, ଜିମ୍ ଯାଇଥିଲେ ଭଲ ହେଇଥାନ୍ତା। ଏମିତି ପ୍ରକାର କୌଣସି ଗୋଟେ ମାନେ ମନୋଭାବ ଆସିବ, କାହିଁକି ମୁଁ ସେଇଟା କଲିନି, ଏମିତି କରିଥିଲେ ଭଲ ହେଇଥାନ୍ତା। କେଉଁଠି ଟିକେ ଷ୍ଟ୍ରେସଫୁଲ୍ ବାଲା ମାହୋଲ କେଉଁଠି ନା କେଉଁଠି ଆପଣଙ୍କର ଏ ମାସର ଫାର୍ଷ୍ଟ ହାଫ୍ରେ ରହିବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ଆଞ୍ଜେଲଙ୍କ ତରଫରୁ ଗାଇଡାନ୍ସ ଆସୁଛି ଷ୍ଟ୍ରେନ୍ଥ କାର୍ଡ଼। ଯଦି କହିବେ, 10 ତାରିଖ ପରେ ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ଭଗବାନ ଏଠି ସିଧା ସିଧା ଜଣେଇ ଦେଉଛନ୍ତି କି ପ୍ରୋବ୍ଲେମ୍ ଅଛି ସତ କଥା, ସାହସ ରଖ, ସାହସ ରଖ, କର୍ମ କରିଚାଲ, ଫଳ ନିହାତି ମିଳିବ।
20 ତାରିଖ ପରେ ଯଦି ଆପଣ କହିବେ, ଆପଣଙ୍କର ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏସ୍ ଅଫ୍ କପ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ଯେଉଁ ଯେଉଁ ଜିନିଷ ପାଇଁ ଆପଣ ଏତେ ଦିନ ହେଲାଣି ଷ୍ଟ୍ରେନ୍ଥ ରଖିଥିଲେ, ବଳ ରଖିଥିଲେ, ପରିଶ୍ରମ କରୁଥିଲେ ନିଜ ହେଲ୍ଥର ଗ୍ରୋଥ୍ ପାଇଁ, ଡେଭଲପମେଣ୍ଟ ପାଇଁ, ନିହାତି ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା କ୍ୟାରିୟର କ'ଣ କେମିତି ରହୁଛି। କ୍ୟାରିୟର ଆପଣଙ୍କର ସପ୍ତାହର ଫାର୍ଷ୍ଟ ହାଫ୍ ତିନୋଟି ଯାକ କାର୍ଡ଼ରେ ଆପଣଙ୍କ ସପ୍ତାହର 1ରୁ 10 ତାରିଖ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କାରଣ ଏଠି ବି ପୁଣି ସୋର୍ଡସ୍ କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ଷ୍ଟ୍ରେସ୍ରେ ରହିବେ, ନିଜ କ୍ୟାରିୟରକୁ ନେଇକି ଆପଣ ଷ୍ଟ୍ରେସ୍ରେ ରହିବେ। କିନ୍ତୁ ଏଇ ଜିନିଷ ବି ଆପଣ ଜାଣି ନିଅନ୍ତୁ କି ଆପଣ ଯଦି କହିବେ 10 ତାରିଖ ପରେ ଆପଣଙ୍କର ଫୋର୍ ଅଫ୍ କପ୍ସ କାର୍ଡ଼ ଆସିଛି। Four of Cups card indicate କରେ କି ଭଗବାନ ଆପଣଙ୍କ, ଏମିତି ନୁହେଁ କି ଭଗବାନ ଆପଣଙ୍କ ଭାଗ୍ୟରେ କିଛି ଦେଇନାହାନ୍ତି, ଦେଇଛନ୍ତି ଏବଂ ଦେବାକୁ ବି ଚାହୁଁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର କେଉଁଠି ଗୋଟେ ପରିଶ୍ରମରେ ଟିକେ କମି ରହିଯାଉଛି। ତ ସେଇଟାକୁ ସର୍ଟ ଆଉଟ୍ କରନ୍ତୁ, ସେଇଟାକୁ ଫାଇଣ୍ଡ ଆଉଟ୍ କରନ୍ତୁ କି କ'ଣଟା ଏମିତି। କିନ୍ତୁ ଭଗବାନ ଆପଣଙ୍କ ଭାଗ୍ୟରେ ଦେଇଛନ୍ତି ଏବଂ ଦେବାକୁ ବି ଚାହୁଁଛନ୍ତି। ତା ସହିତ ନେକ୍ସଟ 20 ତାରିଖ ପରେ ଯଦି କହିବେ, ତାହେଲେ ଆସିଛି Temperance card. Temperance card indicate କରୁଛି, ଆପଣ ଯଦି ନିଜ କ୍ୟାରିୟରରେ କେଉଁଠି ଷ୍ଟକ୍ ହେଇଯାଇଛନ୍ତି, ମୁଁ ଜବ୍ କରିବି ନା ବିଜନେସ୍ କରିବି, କ'ଣ କରିବି, ଫ୍ୟାମିଲି କଥାରେ ଯେଉଁଟା କହୁଛନ୍ତି ସେଇ ବିଜନେସ୍ରେ ଯିବି ନା ମୋ ମନ ଯେଉଁଟା ଚାହୁଁଛି ମୁଁ ସେଇ ବିଜନେସ୍ରେ ଯିବି, ତ ଏଇ ଜାଗା ବାଲା ଡିସ୍ପ୍ୟୁଟେଡ଼ ଡିସିଜନ୍ରେ ଆପଣଙ୍କ ଟେମ୍ପରେନ୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି। ଯଦି ସେମିତି କିଛି ଡିସିଜନ୍ 20 ତାରିଖ ପରେ ନେବାର ଅଛି ନିଜ କ୍ୟାରିୟର ରିଲେଟେଡ଼, ଆପଣଙ୍କ ମନ କଥା ଶୁଣନ୍ତୁ, କାହିଁକିନା ଟେମ୍ପରେନ୍ସ କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ କି ଆପଣଙ୍କ ମନରେ ଭଗବାନଙ୍କର ବାସ ରହିଛି ଆଉ ଆଞ୍ଜେଲ୍ସ ଆପଣଙ୍କୁ ଏଥିରେ ସାହାଯ୍ୟ କରିବେ ଆପଣଙ୍କୁ ଗ୍ରୋ କରିବା ପାଇଁ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।